ମଦ ନିଶାରେ ଭେଣେଇ ନେଲା ତିନି ଶଳାର ଜୀବନ, ଜଲ୍ଲାଦ୍ ସାଜିଲା ଭିଣେଇ। ଅତି ନିର୍ମମ ଭାବେ ହତ୍ୟା କଲା ଦୁଇ ଶଳା ସହ ଅନ୍ୟ ଜଣେ ସମ୍ପର୍କୀୟ ଶଳାକୁ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଛି ହତ୍ୟାକାରୀ ଭିଣେଇ। ଏହି ହତ୍ୟାକାଣ୍ଡକୁ ନେଇ ସିଲେରୁ ପୋଲିସ ତଦନ୍ତ କରିବା ସହ ଆସାମୀକୁ ଖୋଜା ଜାରି ରଖିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ କୁପାଗୁଡ଼ା ଗ୍ରାମର ରାଜୁ ଖେମୁଡ, କୁଞ୍ଜ ଖେମୁଡ, କ୍ରିଷ୍ଣା ଖେମୁଡ ଗତକାଲି ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ସେଠାରେ ଭିଣେଇ ଓ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ସେହି ଯୁକ୍ତିତର୍କକୁ ନେଇ ଭିଣେଇ ଘେନୁ ହନ୍ତାଳ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ ତିନି ଶଳାଙ୍କ ଉପରେ ଆକ୍ରମଣ କରିଥିଲା। ଯାହାଫଳରେ ଦୁଇ ଶଳା ରାଜୁ ଖେମୁଡ ଓ କୁଞ୍ଜ ଖେମୁଡଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ କ୍ରିଷ୍ଣା ଖେମୁଡ ଗୁରୁତର ଆହତ ହୋଇ ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସା ଚାଲିଅଛି। ଏମାନେ ମୃତ୍ୟୁବରଣ କରିଥିବାରୁ ପରିବାରର ମେରୁହାଡ଼ ଭାଙ୍ଗିଯାଇଛି। ତାଙ୍କ ପିଲାଛୁଆ ବଞ୍ଚିବେ କିପରି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏହି ଖବର ପ୍ରଚାରିତ ହେବା ପରେ କୁପାଗୁଡା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ଆସାମୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କାଲିମେଳାରୁ ରାଜକୁମାର ସଲବମଙ୍କ ରିପୋର୍ଟ, ସଠିକ୍ ଖବର।